ଆମ ଉପରେ ଥିବା ଭରସା ଓ ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ଆମକୁ ଯେତେ କଷ୍ଟ ହେଉନା କାହିଁକି ହସି ହସି ସହିଯିବାକୁ ପଡ଼ିଥାଏ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ମିନି ସର୍ଟ ବ୍ଲଗ୍। ଗତକାଲି ଗୁରୁବାର ସେରବସା ଗଲା, ଯେହେତୁ ମୋର ଉପାସ ଥିଲା, ଆଜି ସକାଳୁ ଉଠେନି ତ ଟୁଇର ବାବା କହିଲେ ଯେ ଆଜି ବହୁତ ସାରା କାମ ଅଛି ତମ ଉପରେ। ମୁଁ କହିଲି ହଉ ଠିକ୍ ଅଛି, କରିନେବା। ତ ସକାଳୁ ସକାଳୁ ମାଛ ଆଣି ପହଞ୍ଚେଇ ଦେଲେ। ମାଛ ଏଇଟା ମୋ ପାଇଁ ନୁହଁ, ଏଇଟା ଆମର ପିଲାମାନେ ଖାଇବେ। ବହୁତ ସାରା ପିଲା। ଘର ପାଖ ବାଁଶ ବୁଦାରେ କଣି କଟା ଚାଲିଛି, ବାଡ଼ିରେ କାମ କର ଚାଲିଛି, ତା ଭିତରେ ପୁଣି ଟେଣ୍ଟ କାମ ବି ଚାଲିଛି। ସେମାନଙ୍କ ପାଇଁ ରୋଷେଇ ମୁଁ କରିଦେଲି, ନିଜେ ଖାଇଦେଲି, ସମସ୍ତଙ୍କୁ ଘର ପାଖ ପିଲାମାନଙ୍କୁ ଖାଇବାକୁ ବି ଦେଇଦେଲି। ଦେଇସାରିଲା ପରେ ଯେଉଁ ପିଲା ବାଡ଼ିରେ ଅଛି ତା ପାଇଁ ଖାଇବାକୁ ନେଇ ଚାଲିଗଲି। ସେଠି ଯାଇ ଦେଖେ ତ ବହୁତ ସାରା ପିଆଜ ଗଛ ଯେଉଁଟାକି ନଷ୍ଟ ହୋଇଯାଇଥିଲା, ଆମର ଲଗେଇବାର ଅଛି। କୁଡ଼ା କୁସା କମ୍ ପରିମାଣରେ ହେଇଛି, ତାକୁ ମୁଁ ଟିକେ ଲଗାଲଗି କରିବାରେ ଲାଗି। ଚେରବସା ପାଇଁ ରାତିରୁ ଗାଧୁଆ ପାଧୁଆ ଯେହେତୁ ହେଇଥିଲା, ଦେହରେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ କି ଦେହ ହାତ ପୁରା ବଥା ଦରଜ କରୁଛି। କିନ୍ତୁ ସେସବୁ ମୋତେ ସହି ଯାଇକି ବାଡ଼ିରେ କାମ କରିବାକୁ ପଡ଼ିବ, କାହିଁକିନା ଟୁଇର ବାବା ଟେଣ୍ଟ କାମରେ ଯାଇଛନ୍ତି। କାହିଁକିନା ଜଣେ ପୁରୁଷ ଘରୁ ବାହାରକୁ ନଗଲେ, ପଇସା ନ ଆଣିଲେ ଆମେ ଖାଇବୁ କ'ଣ, ପିନ୍ଧିବୁ କ'ଣ, ନାଇମୁ କ'ଣ? ଯାହା ବି ହେଉନା କାହିଁକି ଜଣେ ପୁରୁଷକୁ ବାହାରକୁ ଯିବାକୁ ପଡ଼ିବ। ସେଥିପାଇଁ ଜଣେ ନାରୀର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା ତା ସ୍ୱାମୀର ଭରସା ଓ ବିଶ୍ୱାସକୁ ସେ ଯେମିତି ଆଗକୁ ବଜେଇ ରଖିବ ଆଉ ତା ଅନୁପସ୍ଥିତିରେ ଯେଉଁ କାମ ସବୁ ବାକି ରହିଛି ସେସବୁ କରିବ। ତ ସେଇ ଦାୟିତ୍ୱଟା ମୁଁ ଆଜି ପରିବହନ କରିନେଇଛି। ବାଡ଼ିର ସବୁଯାକ କାମ ମୋ ଉପରକୁ ମୁଁ ନେଇଯାଇଛି। ଜଣେ ପୁରୁଷର ଧୈର୍ଯ୍ୟ, ସାହସ, ଶକ୍ତି ଆଉ ବିଶ୍ୱାସ ହେଉଛି ତା ସ୍ତ୍ରୀ। ତା ସ୍ତ୍ରୀ ଯଦି ସବୁବେଳେ ପାଇଁ ତା ସାଥିରେ ରହିଥିବ, ଷ୍ଟ୍ରଙ୍ଗ ହେଇ ଠିଆ ହେଇଥିବ, ସେ ପୁରୁଷ ପୁରା ଦୁନିଆଟାକୁ ଜିତିଯିବ। ରହୁଛି, ଜୟ ଜଗନ୍ନାଥ।